ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମଣିଷ ଆଜିକାଲି ନିଜର ଦୁଃଖରେ ଯେତିକି ଦୁଃଖୀ ନୁହେଁ, ସେ ଅନ୍ୟର ସୁଖରେ ସେ ସେତିକି ଦୁଃଖୀ। ଯେମିତିକି ମଣିଷର ନିଜ ପାଦରେ ଚାଲି ଚାଲି ଯିବା ପାଇଁ ଚପଲ ଖଣ୍ଡେ ନାହିଁ, କିନ୍ତୁ ସେ ଯେତେବେଳେ ଦେଖେ ଅନ୍ୟ ବ୍ୟକ୍ତି କାର୍ ଗାଡ଼ିରେ ବସିଯାଉଛି, ସେ ସେ କଥାକୁ ଭାବି ବହୁତ ଦୁଃଖ କରେ। ମଣିଷର ନିଜର ଘର ଭଙ୍ଗା ଘର, କିନ୍ତୁ ଅନ୍ୟର ସୁନ୍ଦର ମାର୍ବଲ ତିଆରି ଘର ଦେଖି ବହୁତ ଦୁଃଖ କରେ। ମଣିଷର ନିଜର ପ୍ରଗତି ନାହିଁ, ସେ ନିଜେ ଅଳସୁଆ ହୋଇ ଶୋଉଛି, କିନ୍ତୁ ସେ ଅନ୍ୟର ପ୍ରଗତି ଦେଖି ଦୁଃଖ କରୁଛି। ଏହିଭଳି ମଣିଷର ଭାବନାକୁ ଈର୍ଷା କୁହାଯାଏ। ଏହି ଈର୍ଷା ବହୁତ କ୍ଷତିକାରକ ହୋଇଥାଏ। ଏହା କରିବା ଦ୍ୱାରା ଆମେ ନିଜେ ଦୁଃଖୀ ହୋଇଥାଉ ଓ ଆମର ପ୍ରଗତି ଆମେ ନିଜେ ବନ୍ଦ କରିଦେଇଥାଉ। ଆସନ୍ତୁ ଜାଣିବା ଏହି ଈର୍ଷା କେତେ କ୍ଷତିକାରକ ହୋଇଥାଏ। ଗୋଟିଏ ଗ୍ରାମରେ ଦୁଇ ଜଣ ପଡ଼ୋଶୀ ଥିଲେ। ଦୁଇ ଜଣ ଯାକ ଉଭୟ ଶତ୍ରୁତା ଆଚରଣ କରୁଥିଲେ। ପ୍ରଥମ ପଡ଼ୋଶୀ କୌଣସି ଏକ ଦେବତାଙ୍କୁ ପ୍ରାର୍ଥନା କରି ଏକ ବରପ୍ରାପ୍ତ ହେଲେ। ସେ ଏକ ଧନ ପ୍ରାପ୍ତ କରିବାର ବିଦ୍ୟା ବରପ୍ରାପ୍ତ ହୋଇଥିଲେ। ସେ ବିଦ୍ୟା ଦ୍ୱାରା ତାଙ୍କର ଯେତେ ଧନରତ୍ନ ଆବଶ୍ୟକ ସେ ପ୍ରାପ୍ତ ହେଉଥିଲେ। ଦ୍ୱିତୀୟ ପଡ଼ୋଶୀ ଏହା ଦେଖି ବହୁତ ଈର୍ଷାନ୍ୱିତ ହେଲେ। ସେ ଏତେ ଗରିବ ଥିଲା, ଏତେ ଧନୀ ସେ କେମିତି ହେଲା? ଏସବୁ କଥା ସେ ଜାଣିବାକୁ ଚେଷ୍ଟା କଲା ଓ ଜାଣିପାରିଲା ମଧ୍ୟ। ଦ୍ୱିତୀୟ ପଡ଼ୋଶୀ କ'ଣ କଲା ନା, ପ୍ରଥମ ପଡ଼ୋଶୀ ଯେଉଁ ଦେବତାଙ୍କୁ ପୂଜା କରୁଥିଲା, ଦ୍ୱିତୀୟ ପଡ଼ୋଶୀ ମଧ୍ୟ ଠିକ୍ ସେହି ଦେବତାଙ୍କୁ ପୂଜା କଲା। ସେ ଦେବତା ଖୁସି ହୋଇ ବର ପ୍ରଦାନ କରିବାକୁ ଆସିଲେ। ଦ୍ୱିତୀୟ ପଡ଼ୋଶୀ ବର ମାଗିଲେ, ଆମ ଘର ସମ୍ମୁଖରେ ଥିବା ପଡ଼ୋଶୀଙ୍କର ଯାହା ବଢ଼ିବ ମୋର ତାହାର ଦୁଇ ଗୁଣା ବଢ଼ିବ। ସେ ଦେବତା ତଥାସ୍ତୁ କହି ଚାଲିଗଲେ। ଯେତେବେଳେ ପ୍ରଥମ ପଡ଼ୋଶୀ ଘର ସମ୍ମୁଖରେ ଗୋଟିଏ କାର୍ ଗାଡ଼ି ଠିଆ ହୁଏ, ସେତେବେଳେ ଦ୍ୱିତୀୟ ପଡ଼ୋଶୀଙ୍କ ଘର ସମ୍ମୁଖରେ ଦୁଇଟି କାର୍ ଗାଡ଼ି ଠିଆ ହୁଏ। ଯେତେବେଳେ ପ୍ରଥମ ପଡ଼ୋଶୀ ଗୋଟିଏ ମାହାଲା କୋଠା ଘର ତିଆରି କରେ, ସେତେବେଳେ ଦ୍ୱିତୀୟ ପଡ଼ୋଶୀ ଦୁଇ ମାହାଲା କୋଠା ଘର ତିଆରି କରେ। ପ୍ରଥମ ପଡ଼ୋଶୀ ଏସବୁ ଦୃଶ୍ୟ ଦେଖି ବହୁତ କ୍ରୋଧାନ୍ୱିତ ହେଉଥାଏ ଓ ପ୍ରଥମ ପଡ଼ୋଶୀ ଚିନ୍ତା କଲା, ଏସବୁ କେମିତି ସମ୍ଭବ ହେଉଛି? ମୋର ଯାହା ଧନରତ୍ନ ବଢ଼ୁଛି, ମୋର ପଡ଼ୋଶୀର ମୋ ଠାରୁ ଦୁଇ ଗୁଣା ଧନରତ୍ନ ବଢ଼ୁଛି। ମୋର ଯାହା ଧନରତ୍ନ ପ୍ରାପ୍ତ ହେଉଛି, ମୋର ପଡ଼ୋଶୀଙ୍କର ମୋ ଠାରୁ ଦୁଇ ଗୁଣା ଧନରତ୍ନ ପ୍ରାପ୍ତ ହେଉଛି। ପ୍ରଥମ ପଡ଼ୋଶୀ ଜାଣିବାକୁ ପାଇଲେ ଦ୍ୱିତୀୟ ପଡ଼ୋଶୀ ଦେବତାଙ୍କ ଠାରୁ ବରପ୍ରାପ୍ତ ହୋଇଛନ୍ତି, ମୋର ଯାହା ବଢ଼ିବ ମୋର ପଡ଼ୋଶୀଙ୍କର ତାହା ଦୁଇ ଗୁଣା ବଢ଼ିବ। ସାଙ୍ଗେ ସାଙ୍ଗେ ସେ ଚିନ୍ତା କଲେ ସେ ତାଙ୍କ ପଡ଼ୋଶୀଙ୍କୁ ଅନ୍ଧ କରିଦେବେ। ସେ ମନେ ମନେ ଚିନ୍ତା କଲେ, ମୋର ବରଂ ଗୋଟିଏ ଆଖି ନଷ୍ଟ ହୋଇଯାଉ, ହେଲେ ମୋ ପଡ଼ୋଶୀର ଦୁଇଟି ଆଖି ନଷ୍ଟ ହୋଇଯାଉ। ପ୍ରଥମ ପଡ଼ୋଶୀ ପୁଣି ସେହି ଦେବତାଙ୍କୁ ପ୍ରାର୍ଥନା କରି ସେହି ଦେବତାଙ୍କୁ ସନ୍ତୁଷ୍ଟ କଲେ ଓ ସେ ଦେବତାଙ୍କୁ ବର ମାଗିଲେ, ମୋର ଗୋଟିଏ ଆଖି ଅନ୍ଧ କରିଦିଅ। ଦେବତା ତଥାସ୍ତୁ କହିଲେ। ଏହାଦ୍ୱାରା ପ୍ରଥମ ପଡ଼ୋଶୀଙ୍କର ଗୋଟିଏ ଆଖି ଅନ୍ଧ ହୋଇଗଲା ଏବଂ ଏହାପରେ ଦ୍ୱିତୀୟ ପଡ଼ୋଶୀଙ୍କର ଦୁଇଟି ଆଖି ଅନ୍ଧ ହୋଇଗଲା। ଯେହେତୁ ଦ୍ୱିତୀୟ ପଡ଼ୋଶୀ ବରପ୍ରାପ୍ତ ଥିଲେ, ପ୍ରଥମ ପଡ଼ୋଶୀଙ୍କର ଯାହା ବଢ଼ିବ ମୋର ତାହା ଦୁଇ ଗୁଣା ବଢ଼ିବ। ଏଥିରୁ ପ୍ରମାଣିତ ହେଲା ଯେ ଏହି ଈର୍ଷା କାରଣରୁ ଆମେ ନିଜର କ୍ଷତି କରିବା ସହିତ ଅନ୍ୟର ମଧ୍ୟ ଆମେ କ୍ଷତି କରିଥାଉ। ତାହେଲେ ଏହି ଈର୍ଷାରୁ ଆମେ କେମିତି ବଞ୍ଚିପାରିବା? ଏକ ଛୋଟ ଏକ୍ଜାମ୍ପଲ୍ ଦ୍ୱାରା ଆମେ ବୁଝିବା। ଗୋଟେ ସ୍କୁଲରେ ଦୁଇ ଜଣ ଛାତ୍ର କ୍ଲାସ୍ରେ ଫାଷ୍ଟ ହେଉଥିଲେ। ସେମାନେ ପରସ୍ପର ସମାନ ମାର୍କ ରଖୁଥିଲେ। କିଛି ବର୍ଷ ବିତିଗଲା ପରେ ଏହି ଦୁଇ ଜଣ ଯାକ ଛାତ୍ର ମଧ୍ୟରୁ ଜଣେ ଛାତ୍ର ଗୋଟିଏ ଜାଗାରେ ଜବ୍ କଲେ। ତାଙ୍କର ମାସିକ ଦରମା ଥିଲା 1 ଲକ୍ଷ ଟଙ୍କା। ଅନ୍ୟ ଜଣେ ଛାତ୍ର ଅନ୍ୟ ଏକ ଜାଗାରେ ଜବ୍ କଲେ। ତାଙ୍କର ମାସିକ ଦରମା ଥିଲା 10,000 ଟଙ୍କା। ଯେଉଁ ସାଙ୍ଗର ଦରମା 10,000 ଟଙ୍କା ଦରମା, ସେ 1 ଲକ୍ଷ ଟଙ୍କା ଦରମା ପାଉଥିବା ସାଙ୍ଗକୁ ଦେଖି ସେ କେବେ ବି ନିଜେ ଦୁଃଖୀ ହୁଏ ନାହିଁ, ସବୁବେଳେ ସନ୍ତୋଷରେ ଜୀବନଯାପନ କରେ। ଲକ୍ଷେ ଟଙ୍କା ଦରମା ପାଉଥିବା ସାଙ୍ଗ ପ୍ରତି ତାର କେବେ ବି ଈର୍ଷା ଭାବ ଆସେ ନାହିଁ। ଏଇଟା ହେଉଛି ପଏଣ୍ଟ। କାହିଁକି ଆସେ ନାହିଁ, ଏହାର କାରଣ କ'ଣ? ଏହାର କାରଣ ହେଉଛି ସେ ଜାଣିଛି ସୁଖ ମିଳିଥାଏ ସନ୍ତୋଷରେ। ଜଣେ ବ୍ୟକ୍ତି ପଚାରିଲା, ତୁମ ସାଙ୍ଗର ଯୋଗ୍ୟତା ଅନୁସାରେ ତୁମର ଯୋଗ୍ୟତା ପ୍ରାୟ ସମାନ। ତୁମ ସାଙ୍ଗ ଲକ୍ଷେ ଟଙ୍କା ଦରମା ପାଉଛି, ତୁମେ 10,000 ଟଙ୍କା ଦରମା ପାଉଛ, ତୁମ ମନରେ ଦୁଃଖ ଆସୁନାହିଁ? ସେ କହିଲା, ମୁଁ ଏମିତି ଭାବେ, ମୁଁ ମାସକୁ 10,000 ଟଙ୍କା ସିନା ରୋଜଗାର କରୁଛି, କିନ୍ତୁ ମୋ ପରି ସେହି ପାଠ ପଢ଼ି କ୍ଲାସ୍ରେ ଫାଷ୍ଟ ହୋଇଥିବା ପିଲାମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ବି ରୋଜଗାର କରିପାରି ନାହାନ୍ତି।
ସେମାନେ ବେକାରୀ ହୋଇ ଘରେ ବସିଛନ୍ତି। ମୁଁ ତ ତାଙ୍କଠାରୁ ବହୁତ ଉନ୍ନତ, ସେଥିପାଇଁ ମୁଁ ଦୁଃଖ କାହିଁକି କରିବି? ମୋ ସାଙ୍ଗ ସେତିକି ପ୍ରୟାସ କରିଛି ଓ ସେତିକି କର୍ତ୍ତବ୍ୟ କରିଛି। ସେ ତା ଜାଗାରେ ଠିକ୍, ମୁଁ ମୋ ଜାଗାରେ ଠିକ୍। ସେ ତା କର୍ମ ହିସାବରେ ଫଳପ୍ରାପ୍ତ ହୋଇଛି, ମୁଁ ମୋ କର୍ମ ହିସାବରେ ଫଳପ୍ରାପ୍ତ ହୋଇଛି। ଏହି ଈର୍ଷାରୁ ବଞ୍ଚିବାକୁ ହେଲେ ଆମେ ନିଜକୁ କାହା ସହିତ ତୁଳନା କରିବା ନାହିଁ। ସବୁବେଳେ ଚିନ୍ତା କରିବା ଦରକାର, ମୁଁ ମୋର କର୍ତ୍ତବ୍ୟ ଠିକ୍ ଠିକ୍ କରୁଛି ତ? ଯଦି ଏହିଭଳି ଆମର ମନୋଭାବ ରହିବ, ତାହେଲେ ଆମେ ଏହି ଈର୍ଷାରୁ ନିଶ୍ଚିତ ବଞ୍ଚିପାରିବା। ଯଦି ଆମ ପାଦରେ ଜୋତା ନାହିଁ, ସେତେବେଳେ ଆମେ ଏମିତି ଭାବିବା, ଦୁନିଆରେ ଅନେକ ଲୋକ ଅଛନ୍ତି, ସେମାନଙ୍କର ପାଦ ବି ନାହିଁ। ଯଦି ଆମର ଚାଳିଆ ଘର ଖଣ୍ଡେ ଅଛି, ସେତେବେଳେ ଆମେ ଏମିତି ଭାବିବା, ଏବେ ବି ଦୁନିଆରେ ଅନେକ ଲୋକ ଅଛନ୍ତି ଯିଏକି ରାସ୍ତା କଡ଼ରେ ଶୋଉଛନ୍ତି। ଯଦି ଆମର ମୋଟର ସାଇକେଲଟିଏ ଅଛି, ସେତେବେଳେ ଆମେ ଏମିତି ଭାବିବା, ଏବେ ବି ଦୁନିଆରେ ଏମିତି ଲୋକ ଅଛନ୍ତି ଯାହାଙ୍କର ସାଇକେଲ ଖଣ୍ଡେ ବି ନାହିଁ। ତେଣୁ ଆମ ଜୀବନରେ ଯେତିକି ମିଳୁଛି ସେତିକିରେ ଆମେ ସନ୍ତୁଷ୍ଟ ରହିଯିବା। ଯାହା ଅଛି ତାହା ଭିତରେ ସନ୍ତୁଷ୍ଟ ହେଇଯିବା, ଯାହା ନାହିଁ ତାହାକୁ ପାଇବାକୁ ଚେଷ୍ଟା କରିବା। ଆମ ଜୀବନ ଆନନ୍ଦମୟ ହୋଇଉଠିବ। ଯଦି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଲା, ଯଦି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ଶିକ୍ଷା ମିଳିଲା, ଈର୍ଷାରୁ ବଞ୍ଚିବାର ଉପାୟ କ'ଣ ଆପଣ ଜାଣିପାରିଲେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣଙ୍କ ମତାମତ ମଧ୍ୟ ଜଣାଇବେ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଗଡ଼୍ ବ୍ଲେସ୍ you.